ଘଟଗାଁ:ବକେୟା ଅର୍ଥ ପାଇନଥିବାରୁ ଜିଆର୍ଏସ୍ଙ୍କ ସମୂହ ଇସ୍ତଫା ଧମକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର 27ଟି ପଞ୍ଚାୟତର 25ଟି ପଞ୍ଚାୟତରେ ଅଛନ୍ତି ଜିଆର୍ଏସ୍। ଖଣ୍ଟଗର ଓ ସରାସପଶି ପଞ୍ଚାୟତରେ ଜିଆର୍ଏସ୍ ପଦବୀ ଖାଲି ପଡ଼ିଛି। ତେବେ ଶନିବାର ଦିନ ଘଟଗାଁ ବ୍ଲକରେ ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା ବୈଠକ ବସିଥିବା ବେଳେ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରୁଥିଲେ। ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଭୁଳବେଡ଼ା ଓ ପଇଦାପାଟଣା ଜିଆର୍ଏସ୍ ଉଠିପଡ଼ି 2017-18ର ଫଟୋ ଉଠା ଅର୍ଥ ଓ 5 ମାସ ହେବ ଜିଆର୍ଏସ୍ ମାନେ ଦରମା ପାଇନଥିବାରୁ ତାର ସମାଧାନ ନକଲେ ବୈଠକରେ ବସିବେ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଏବିଡ଼ିଓ ସେମାନଙ୍କୁ ତାଗିଦ କରିବାରୁ କଳହର ସୂତ୍ରପାତ ହୋଇଥିଲା, ଯଦ୍ୱାରା ଜିଆର୍ଏସ୍ ମାନେ ସମୂହ ଇସ୍ତଫା ଦେବାକୁ ଧମକ ଦେଇ ବିଡ଼ିଓଙ୍କୁ ଲିଖିତ ଭାବେ 25 ଜଣ ଜିଆର୍ଏସ୍ ଜଣାଇ ଦେଇଛନ୍ତି। ଏ ସମ୍ପର୍କରେ ବିଡ଼ିଓଙ୍କୁ ପଚାରିବାରୁ ସେ ଦୁର୍ବ୍ୟବହାର କରିନାହାନ୍ତି, ବରଂ ଦୁଇ ଜଣ ଜିଆର୍ଏସ୍ ବିଡ଼ିଓଙ୍କୁ ଅଙ୍ଗୁଳି ଉଠାଇ କହିବାରୁ ସେ ସେମାନଙ୍କୁ ପରେ ଆଲୋଚନା କରି ସମାଧାନ କରିବାକୁ କହି ବସାଇ ଦେବାକୁ ଚେଷ୍ଟା କରିଥିଲେ। ସେହିପରି ଜିଆର୍ଏସ୍ ମାନେ ଏବିଡ଼ିଓ ଆମ୍ଭକୁ ଦୁର୍ବ୍ୟବହାର କଲା ବୋଲି ପ୍ରତିବାଦ କରି ଏହି ଇସ୍ତଫା ଧମକ ଦେଇଥିବା ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଏବିଡ଼ିଓ ପ୍ରକାଶ କରିଛନ୍ତି। Bureau report, KD news Odia.